ନମସ୍କାର। ପ୍ରଭୁଙ୍କ ମହାନାମ ଧନ୍ୟ ହଉ ଏ ସୁନ୍ଦର ସମୟ ନିମନ୍ତେ। ଆସନ୍ତୁ ଆମେମାନେ ବାଇବଲ ଅଧ୍ୟୟନ କରିବା। ମାଥିଉ ସୁସମାଚାର 18 ଅଧ୍ୟାୟ 11ରେ ଆମେମାନେ ଅଧ୍ୟୟନ କରିବା। କାରଣ ଯାହା ହଜିଅଛି ତା ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। ମନୁଷ୍ୟ ପୁତ୍ର ଏ ଜଗତକୁ ଆସିଲେ କେବଳ ଯାହା ହଜିଅଛି ତା ଖୋଜିବା ନିମନ୍ତେ ଏ ଜଗତକୁ ଆସିଲେ। ଯୀଶୁଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ, ଇଚ୍ଛା କୁହନ୍ତୁ, ସମସ୍ତେ ସ୍ୱର୍ଗକୁ ପ୍ରବେଶ କରନ୍ତୁ, ସମସ୍ତେ ସ୍ୱର୍ଗକୁ ଆସନ୍ତୁ। ସେଥିପାଇଁ ଆମମାନଙ୍କର କର୍ତ୍ତବ୍ୟ ରଖିବା ଆବଶ୍ୟକ। ଯେଉଁ ଭାଇ ଭଉଣୀମାନଙ୍କ ବ୍ୟାକସ୍ଲାଇଡ୍ ହେଇଛନ୍ତି, ଅନ୍ୟାନ୍ୟ ପାପରେ ଲିପ୍ତ ହେଇଛନ୍ତି, ସେମାନଙ୍କୁ ପୁନର୍ବାର ଆଣିବା ପାଇଁ ଆମ୍ଭମାନଙ୍କର କର୍ତ୍ତବ୍ୟ ରହିଛି। ପ୍ରଭୁ ଏହି ବାକ୍ୟ ଦ୍ୱାରା ସମସ୍ତଙ୍କ ଆଶୀର୍ବାଦ।